ସରସ୍ୱତୀ ପୂଜା ଉପଲକ୍ଷେ ମୋର କ୍ଷୀର ପୁଳି ତିଆରି ହେଇଗଲା। ଗୋଟେ କପ୍ ଅଟାରେ ଏତେ ସାରା କ୍ଷୀର ପୁଳି ତିଆରି ହେଇଗଲା।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ନମସ୍କାର। ସରସ୍ୱତୀ ପୂଜାରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ସହ ଅଭିନନ୍ଦନ। ତ ସେଇ ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ଆଜି ଗୋଟେ ଡିଶ୍ ନେଇଛି, କ୍ଷୀର ପୁଳି। କ୍ଷୀର ପୁଳି ପାଇଁକି କ'ଣ ଦରକାର ସବୁ ଦେଖନ୍ତୁ, ମୁଁ ଏଇଠି ରଖିଦେଇଛି। କ୍ଷୀର ପୁଳି ପାଇଁକି ମୁଁ ନେଇଛି ପ୍ରଥମରେ ଅଟା। ଅଟା ଜାଗାରେ ଆପଣମାନଙ୍କୁ କହୁଛି, ଆପଣମାନେ ମଇଦା ମଧ୍ୟ ନେଇପାରିବେ। ମୁଁ ନେଇଛି ଅଟା, ନେଇଛି ଚିନି ଆଉ 5ରୁ 6ଟା ଗୁଜୁରାତି, ତାକୁ ଗୁଣ୍ଡ କରିକି ନେଇଛି। ହାଫ୍ ଚାମଚ ନେଇଛି ପାନମଧୁରୀ, ଯେହେତୁ ଆମେ କ୍ଷୀର ପୁଳି କରୁଛେ। ତା ବାଦ ନେଇଛି ମୁଁ କ୍ଷୀର। ପ୍ରଥମେ ଗୋଟେ ଜାଗାଟେ ମେଜରମେଣ୍ଟ କରିବେ, ଗିନା ହଉ କି ଯେଉଁ କପ୍ ଆପଣମାନେ ବ୍ୟବହାର କରୁଛନ୍ତି ସେ କପ୍ ହଉ, ଯାହାହେଲେ ଗୋଟେ ମେଜରମେଣ୍ଟ କରିବେ। ସେଇ ଗିନାରେ ମୁଁ ଏଇଠି ଦେଖନ୍ତୁ ଗୋଟେ ଗିନା ଅଟା ନେଇଛି। ସେଇ ଗିନାରେ ମାପିକିରି ଆମେ କ୍ଷୀର ଦେଇକିରି ଅଟାଟାକୁ ଗୋଳିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ ନେଇଗଲି, ତା ଦେହରେ ମୁଁ ଦେଇଦେଲି ଅଟା, ତା ଦେହରେ ଦେଇଦେଲି ପାନ ମଧୁରୀ ଆଉ ଗୁଜୁରାତି ଗୁଣ୍ଡ। ଆଉ ଅଟାରେ ଆମେ ଦବା ଅଳ୍ପ ଟିକେ ଚିନି। ମୁଁ ଗୋଟେ ଚାମଚ ଆଉ ଟିକିଏ ନାକୁ ଚିନି ଦେଲି, କାହିଁକି ନା ଆମେ କ୍ଷୀର ପୁଳି କଲାବେଳେ ସେ କ୍ଷୀରରେ ମଧ୍ୟ ଆମେ ଚିନି ଦବା, ସେଥିପାଇଁ ମୁଁ ଏଥିରେ ଅଳ୍ପ ମିଠା ଦେଲି। ଆଉ ମିଠାକୁ ବାଲାନ୍ସ କରିବା ପାଇଁକି ଟିକେ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଆମେ ଦେଇଦେଲେ। ତାପରେ ଏବେ କ'ଣ କରିବା, ସବୁକୁ ଭଲସେ ମିଶେଇ ଦେବା। ମିଶେଇଲା ପରେ ଏ ଯେଉଁ କ୍ଷୀର ମୁଁ ନେଇଥିଲି, ଦେଖନ୍ତୁ, ସେ କ୍ଷୀରକୁ ଆମେ ମାପିକିରି ଦେବା। ଯେଉଁ ଗିନାରେ ମୁଁ ଅଟା ନେଇଥିଲି, ସେଇ ଗିନାରେ ଆମେ ମାପିକିରି କ୍ଷୀର ଦେବା। କ୍ଷୀର ଦେଇକିରି ପିଠଉଟା ଆମେ ଅଟାଟାକୁ ଗୋଳିବା। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଗିନା ନେଲି, ତା ଦେହରେ ଦେଇକିରି ମୁଁ ଗୋଳିବି। ଅଳ୍ପ ଅଳ୍ପ ଦେଇକିରି ଗୋଳିବେ। ତା ବାଦେ ଆଉ ହାଫ୍ ଗିନା ମୁଁ ନେଇଛି, ହାଫ୍ ଗିନା କ୍ଷୀର ମୁଁ ନେଇଛି। ଆଉ ଦରକାର ହେଲେ ଆମେ ଦବା। ଗୋଟେ ଗିନା ଅଟାରେ ଦେଢ଼ ଗିନା ଲାଗିବ। ସେଟା ଅଟା ନେଇକିରି ଅଳ୍ପ ବହୁତ ହେଇପାରେ। ଏ ଯେଉଁ ଅଟା ଗୋଳଟା ଟିକେ ପତଳିଆ ରହିବ, ବେଶୀ ପତଳା ହେବନି କି ବେଶୀ ବି ମୋଟା ହେବନି। ଏବେ ଏତିକି ଦେଇକିରି ଏତିକି ପାଣିଆରେ ଆମେ ମୁଁ ଗୋଳେଇଛି, ଏତିକି କ୍ଷୀର ମୋର ବଳିଛି। ଏବେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକିରି କ'ଣ କରିବା, ତାକୁ 2-3 ଘଣ୍ଟା ଖଣ୍ଡେ ଆମେ କଭର କରିକି ରଖିଦେବା। ଏବେ ଦେଖନ୍ତୁ, ମୋର ଗୋଳଟା ହେଇଗଲାଣି। ଏବେ ଆମେ କ'ଣ କରିବା, ତାକୁ କଭର ଦେଇକିରି 2-3 ଘଣ୍ଟା ରଖିଦେବା। ଦେଖନ୍ତୁ, ମୁଁ ଏ ଯେଉଁ ଅଟାଟାକୁ ଗୋଳିକିରି ରଖିଥିଲି, 2ରୁ 3 ଘଣ୍ଟା ହେଇଗଲାଣି। ଏବେ ଆମେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ମୁଁ ଏଥିରେ ଆଉ ପାଣି ମିଶାଇବିନି, ଏତିକି ପାଣି ଆପଣମାନେ ରଖିବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ କଡ଼େଇ ନେଇଛି, ସେଇଥିରେ ଆମେ ଏବେ କ୍ଷୀର ଦେବା। 1 ଲିଟର କ୍ଷୀର ମୁଁ ନେଇଛି। ଦେଖନ୍ତୁ, କଡ଼େଇ ଆମର ଏବେ ତାତିଲାଣି। ଆମେ ତା ଦେହରେ ଦେଇଦେବା କିଛି ଚିନି, ଟିକେ କଲର ହେବା ପାଇଁକି। କଲର କରିକିରି ଆମେ କ୍ଷୀରଟାକୁ ତାପରେ ଢାଳିବା। ଦେଖନ୍ତୁ, ଚିନିଟା ଆମର ଆସ୍ତେ ଆସ୍ତେ କଲର ହେଇ ଆସିଲାଣି। ଏବେ ଆମେ କ୍ଷୀରକୁ ଦେଇଦେବା। ଧୀରେ କିନି ଢାଳିବେ, ନହେଲେ ଏଟା ଧୀରକୁ ଫୁଟିବାର ଚାନ୍ସ ବେଶୀ ଥାଏ। ଆପଣମାନେ ଚାହିଁଲେ ମଧ୍ୟ ଖାଲି କ୍ଷୀରରେ କରିପାରିବେ। ତାକୁ ଏବେ କ୍ଷୀରଟାକୁ ଆମେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏବେ କ୍ଷୀରଟା ମୁଁ ଏଥିରେ ଦେଇଛି କଡ଼େଇରେ। ଏପଟେ କ୍ଷୀରଟା ଆମର ଫୁଟୁଥାଉ। କ୍ଷୀର ଫୁଟିଲା ପରେ ତା ଦେହରେ ଆମେ ବାକି ଜିନିଷ ସବୁ ପକେଇବା। ଏପଟେ ଗ୍ୟାସ୍ ଅନ୍ କରିକିରି ମୁଁ ତେଲ କଡ଼େଇଟାକୁ ବସେଇବି ପୁଳିଟାକୁ ଛାଣିବା ପାଇଁକି। ଦେଖନ୍ତୁ, ମୁଁ ତେଲ ନେଇଯାଇଛି କଡ଼େଇରେ। ତେଲଟାକୁ ଏବେ ଆମେ ତାତିବା ପାଇଁକି ଛାଡ଼ିବା, ତାପରେ ଆମେ ପୁଳିଟାକୁ ଛାଣିବା। ଦେଖନ୍ତୁ, କ୍ଷୀରଟା ଆମର ଏବେ ଫୁଟିଗଲାଣି। ଏବେ ତା ଦେହରେ ମୁଁ ଏଠି 4ଟା ଗୁଜୁରାତି ଟିକେ ଏମିତି ଛେଚିକିରି ରଖିଛି, ତାକୁ ଦେଇଦେଲି। ଆଉ ଗୁଜୁରାତି ମୁଁ ଗୁଣ୍ଡ କରିକି ରଖିଥିଲି, ମୁଁ ଏଠି ଗୋଟେ ଛୋଟ ଚାମଚରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଲି ବାସ୍ନା ପାଇଁକି। ଆଉ ତା ଦେହରେ ଆମେ ଦବା ଚିନି। ଦେଖନ୍ତୁ, ମୁଁ ଏଠି ମିଠା ଅନୁସାରେ ଆପଣମାନେ ଯେତିକି ମିଠା ଖାଇବେ ସେତିକି ଚିନି ଦେବେ, ସେତିକି ମିଠା ଦେବେ। ମୁଁ ଏଥିରେ ଦେଇଦେବି 4 ଚାମଚ ଚିନି। ଦେଖନ୍ତୁ, ଆମେ ଘରେ ଯେଉଁ ନର୍ମାଲ ଚାମଚ ବ୍ୟବହାର କରୁଛେ, ମୁଁ ସେଇ ଚାମଚରେ 4 ଚାମଚ ଚିନି ଦେଇଦେଲି। ଦେଇକିରି ତାକୁ ଆମେ ଟିକେ ଘାଣ୍ଟି ଦେବା ଆଉ ତାକୁ କ୍ଷୀରଟାକୁ ଫୁଟିବାକୁ ଛାଡ଼ିବା। କ୍ଷୀରଟା ଫୁଟିକିରି ପୁରା ଅଧା ହେଇଯିବ। ବାସ୍, ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏପଟେ ଦେଖନ୍ତୁ, ତେଲ କଡ଼େଇ ମୁଁ ବସେଇଥିଲି, ତେଲ ତାତିଲାଣି କି ନାହିଁ ଆମେ ଟିକେ ପକେଇକିରି ଦେଖିବା।
ଦେଖନ୍ତୁ, ତେଲ ତାତିଗଲାଣି। ଆମେ ଏବେ ବର୍ତ୍ତମାନ ପୁଳିଟାକୁ ଛାଣିବା। ଏଠି ଆଉ ଗୋଟେ କଥା ମୁଁ କହୁଛି, ଏ ଯେଉଁ ବ୍ୟାଟରଟାକୁ ମୁଁ କଲି, ତିଆରି କଲି, ମୁଁ ଏଠି 2 ଘଣ୍ଟା 3 ଘଣ୍ଟା ରଖିଦେଲି। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ କରିବେ, ତା ଦେହରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇକରି କରିବେ। କାହିଁକିନା ଯଦି 2-3 ଘଣ୍ଟାରୁ ଅଧିକା ବି ରଖିବେ ନା, ତାହେଲେ ପିଠାଟା ବି ଆଉ ଖାଇବା ସୋଢ଼ା ଦେବା ପାଇଁ ପଡ଼ିବନି, ପିଠାଟା ଭଲ କଅଁଳିଆ ହେଇକରି ଫୁଲିବ। ଦେଖନ୍ତୁ, ଏଠି ଗୋଟେ ମୁଁ ପକେଇଦେଲି, ତାକୁ ଟିକେ ସାଇଡ୍ କରିଦେବା। ଏବେ ଆଉ ଗୋଟେ ମୁଁ ଦେବି। ଟିକେ ହେଲା ପରେ ତାକୁ ଆମେ ଓଲଟେଇ ଦେବା। କେତେ ସୁନ୍ଦର ଦେଖନ୍ତୁ ଫୁଲିଛି ପିଠଉଟା। ଦେଖନ୍ତୁ, ଏ ପିଠା ଦିଟା ଆମର ଏବେ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ଯୋଡ଼େ ପିଠା କାଢ଼ିଦେଲି। ଏମିତି କରିକିରି ଆମେ ସବୁ ପୁଳି ଗୁଡ଼ିକ ଛାଣିଦେବା। ଦେଖନ୍ତୁ, ଏମିତି କରିକିରି ଆମେ ସବୁ ଯାକ ପୁଳି ଛାଣିଦେଲେ। ଏବେ ଗୋଟେ ଏପଟେ ଯେଉଁ ମୁଁ କ୍ଷୀର ବସେଇଥିଲି, ସେ କ୍ଷୀର ମଧ୍ୟ ମରିକିରି ତାର ପୁରା ଅଧା ହେଇଯାଇଛି। ଆମେ ତ ତା ଦେହରେ ସବୁ ଜିନିଷ ଦେଇ ଦେଇଛେ ନା, ଏବେ ଖାଲି ଆମେ ଏଇ ପିଠାକୁ ତା ଦେହରେ ପକେଇଦେବା। ଦେଖନ୍ତୁ, ଏମିତି କରି ଗୋଟେ ଗୋଟେ ପିଠା ଆମେ ପକେଇଦେବା। କେତେ ସୁନ୍ଦର ହେଇଗଲା ନା ଦେଖନ୍ତୁ ଆମର କ୍ଷୀର ପୁଳି। ତାକୁ ଆମେ କିଛି ସମୟ ପାଇଁକି ଛାଡ଼ିଦେବା, ତାକି କ୍ଷୀର ଦେହରେ ପିଠାଟା ପୁରା ଭିଜିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସରସ୍ୱତୀ ପୂଜା ଉପଲକ୍ଷେ ମୋର କ୍ଷୀର ପୁଳି ତିଆରି ହେଇଗଲା। ଗୋଟେ କପ୍ ଅଟାରେ ଏତେ ସାରା କ୍ଷୀର ପୁଳି ତିଆରି ହେଇଗଲା। ଆଉ କ୍ଷୀର ପୁଳିଟା କେତେ ନରମ ହେଇଛି ଦେଖନ୍ତୁ। ମୁଁ ଏଠି କାଟିକିରି ଗୋଟେ ଦେଖାଉଛି, ସେଇ ଜାଗାରେ ହିଁ ମୁଁ କାଟିକିରି ଦେଖାଉଛି। ଦେଖନ୍ତୁ, ଧରିଲେ ସେ ଛିଣ୍ଡି ଯାଉଛି। ଆପଣମାନେ ଘରେ ଥରେ ଏମିତି ନିଶ୍ଚୟ ତିଆରି କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।